ଧୁମଧାମରେ ବୋଲବମ୍ ପାଇଁ ବାହାରିଲେ ଝିଲି ପରିବାର ଏବଂ ବେଶ ଖୁସ୍ ମିଜାଜର ନଜର ଆସିଛନ୍ତି ସମସ୍ତ କଳାକାର। ସମସ୍ତ କଳାକାରଙ୍କ ସହିତ ହିରୋ, ହିରୋଇନ୍, ସାଇଟ୍ ଭଉଣୀମାନେ ବି ଦେଖିବାକୁ ମିଳିଥିଲେ ବୋଲବମ୍ରେ, ଯେଉଁଥିରେ କି ଭଉଣୀମାନେ ପାଣି ଢାଳିବାକୁ ଯାଇଥିବାର ଦେଖିବାକୁ ମିଳିଥିଲା ଭାଇ ସିଦ୍ଧାର୍ଥଙ୍କ ସହିତ। ଏବଂ ଏଥିରେ ହିରୋ ସିଦ୍ଧାର୍ଥ ଏବଂ ତାଙ୍କ ଭଉଣୀ ମଧ୍ୟ ନଜର ଆସିଥିଲେ ଏବଂ ଏହା ସହିତ ତାଙ୍କ ଭଉଣୀମାନଙ୍କ ସହିତ ବୋଲବମ୍ରେ ପାଣି ନେଇ ଯିବାର ସିଦ୍ଧାର୍ଥ ମଧ୍ୟ ଦେଖିବାକୁ ମିଳିଥିଲେ। ତେବେ ବେଶ ଧୁମଧାମରେ ଅକ୍ଷୟ ପ୍ରଡ୍ୟୁସର ପ୍ରଡକ୍ସନର ସମସ୍ତ ଝିଲି ମେମ୍ବର ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏଥିରେ ଝିଲିଙ୍କୁ ଦେଖିବାକୁ ମିଳିନଥିଲା। ଏବଂ ଅନେକ କଳାକାରଙ୍କ ସହିତ ଟେକ୍ନିସିଆନ୍ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ଯାଇ ଖୁବ୍ ଧୁମଧାମରେ ପାଣି ଢାଳିବା ସହିତ ସେଠାରେ ରହିଥିଲେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ କାଉଡ଼ିଆଙ୍କ ସହିତ ସେ ବେଶ ଖୁସ୍ ମିଜାଜର ଜଣାପଡ଼ିଥିଲେ ସମସ୍ତ କଳାକାରଙ୍କ। ତେବେ ଝିଲି ପରିବାରର ସମସ୍ତ କଳାକାର କିଛି ଦିନ ପାଇଁ ବିରତି ନେଇ ଯାଇଥିଲେ ବୋଲବମ୍ ଏବଂ ସେଠାରୁ ଫେରିବା ପରେ ପୁଣି ପ୍ରଡକ୍ସନ୍ ଆରମ୍ଭ କରିଦେଇଛି ତାର ଆଗାମୀ ଡେର ସୁଟିଂ ଏବଂ ପୁଣି ଆଉ ଗୋଟେ ଏପିସୋଡ଼ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ପାଣି ବୁଡ଼େଇବା ସହିତ ବେଶ ମନ ସହିତ ସମସ୍ତେ ନିଜର ମନସ୍କାମନା ପାଳନ କରିବା ସହିତ ମାଗିଛନ୍ତି ମଧ୍ୟ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ବୋଲବମ୍ ଯାଇଥିଲେ ଏଥିପାଇଁ ଯେ ତାଙ୍କର ପରିବାରଟି ସୁଖମୟ ହେବା ସହିତ ତାଙ୍କ ଝିଲି ପରିବାର ସହିତ ସମସ୍ତଙ୍କୁ ଲୋକ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଆଗକୁ ଗ୍ରୋଥ୍ କରନ୍ତୁ ଏବଂ ଲୋକମାନେ ଭଲ ପାଇବା ମଧ୍ୟ ଦିଅନ୍ତୁ। ତେବେ ଝିଲି ପରିବାର କାଉଡ଼ିଆ ସାଜିଥିଲେ ଏବଂ ସମସ୍ତେ ଯାଇ ବୋଲବମ୍ରେ ପାଣି ଉଠାଇ ଶିବଲିଙ୍ଗରେ ଢାଳିଥିବାର ଦେଖିବାକୁ ମଧ୍ୟ ମିଳିଥିଲା।